ଭାରତୀୟ ଏଜେନ୍ସି ହାତରେ ବଡ଼ ସୁରାକ। ମହିଳା ଡାକ୍ତର ସାହିନ ଚଳାଉଥିଲେ ସ୍ୱତନ୍ତ୍ର ଲେଡି ୱିଙ୍ଗ। ମାସୁଦ ଓ ତା ଭଉଣୀ ସହ ମିଶି କେମିତି ଉଚ୍ଚଶିକ୍ଷିତାଙ୍କୁ ଫସାଉଥିଲେ ଆତଙ୍କୀ ବୃତ୍ତିରେ, ଆସିଲା ତଥ୍ୟ। ଜାନୁଆରୀ 26ରେ ହୋଇଥାନ୍ତା ବଡ଼ ହାମଲା। ଦିଲ୍ଲୀ ବ୍ଲାଷ୍ଟରେ ଲାଲ ରଙ୍ଗର Ford Eco sports car link. କୁଆଡ଼େ ଗଲା କାର୍? ଆଲର୍ଟରେ ଦିଲ୍ଲୀ ସହ 4 ରାଜ୍ୟର ପୋଲିସ। ସେପଟେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ। ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଲେ ପିଏମ୍ ମୋଦି। କିଏ ପିନ୍ଧିବେ ନୂଆପଡ଼ା ତାଜ? ରେକର୍ଡ ସଂଖ୍ୟକ ଭୋଟିଂ ପରଠୁ ଅଙ୍କକଷା ଜୋର। ବିଜେପିର ଦାବି, ରେକର୍ଡ ବ୍ୟବଧାନରେ ଜିତିବୁ। 10,000 ମାର୍ଜିନରେ ବିଜୟ ଖୁସି ଦେଖୁଛି ବିଜେଡି। କଂଗ୍ରେସର ଦାବି, ଲକ୍ଷାଧିକ ଭୋଟରେ ବାଜି ମାରିବୁ। ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମର ସିବିଆଇ ତନାଘନା ପାଇଁ ବିଜ୍ଞପ୍ତି ପରେ ଷଡ଼ଯନ୍ତ୍ରକାରୀଙ୍କ ଛାତି ଧଡ଼ଧଡ଼। ଖୋଲିବ କି ବଡ଼ବଡ଼ିଆ ଏବଂ ଓପିଆରବିର ଗୁମର? ବଢ଼ିଲା ଚର୍ଚ୍ଚା। ତେଣେ କ୍ରାଇମବ୍ରାଞ୍ଚ ତଦନ୍ତର ଶେଷ ପର୍ଯ୍ୟାୟରେ ମାଷ୍ଟରମାଇଣ୍ଡ ଶଙ୍କରର ଘନିଷ୍ଠ ଗିରଫ। ଆଉ ବଦନାମ ନ ହେଉ ବାରବାଟୀ। ତ୍ରୁଟିଶୂନ୍ୟ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପ୍ରସ୍ତୁତିର ସମୀକ୍ଷା କଲେ ସିଏମ୍ ମୋହନ। ଫ୍ଲଡ୍ ଲାଇଟ୍ ବିଭ୍ରାଟ ସହ ବୋତଲ ମାଡ଼ ଭଳି ଘଟଣା ଏଡ଼ାଇବାକୁ ଦେଲେ କଡ଼ା ନିର୍ଦ୍ଦେଶ। ଫୁଲ୍ ପ୍ରୁଫ୍ ସୁରକ୍ଷା ଉପରେ ବଡ଼ ଗୁରୁତ୍ୱ। ମେଡିକାଲରୁ ଘରକୁ ଫେରିଲେ ବର୍ଷିୟାନ ବଲିଉଡ ଅଭିନେତା ଧର୍ମେନ୍ଦ୍ର। ଡାକ୍ତରଙ୍କ ପରାମର୍ଶ କ୍ରମେ ଜୁହୁସ୍ଥିତ ଘରେ ହିଁ ଚାଲିବ ପରବର୍ତ୍ତୀ ଚିକିତ୍ସା। କିଛି ଦିନ ଧରି ହସ୍ପିଟାଲରେ ଚିକିତ୍ସା ପରେ ସୁସ୍ଥ ହେଉଥିବା ସୂଚନା।